ରାଜସ୍ଥାନ ଜୟପୁରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏଲପିଜି ଏବଂ ସିଏନଜି ଟ୍ୟାଙ୍କର ମଧ୍ୟରେ ଦୁର୍ଘଟଣା ଯୋଗୁଁ ଭୟଙ୍କର ବିସ୍ଫୋରଣ ଘଟିଛି। ଭାନକୋଟ୍ରା ଅଞ୍ଚଳରେ ଏହି ବିସ୍ଫୋରଣ ହୋଇଛି, ଯେଉଁଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଲୋକ ଏଥିରେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। 5 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ମେଡିକାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ଘଟଣାସ୍ଥଳକୁ ଯାଇ ସ୍ଥିତିର ଅନୁଧ୍ୟାନ ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣା ଅତ୍ୟନ୍ତ ହୃଦୟ ବିଦାରକ ବୋଲି ସେ କହିଛନ୍ତି। ଜାତୀୟ ରାଜପଥରେ ଟ୍ରକ୍ଟି ୟୁଟର୍ନ ନେବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଫଳରେ ଟ୍ରକ୍ ପଛରେ ଆସୁଥିବା ଏକ ଯାତ୍ରୀବାହୀ ବସ୍ଟି ମଧ୍ୟ ଜଳିଯାଇଛି। ତୁରନ୍ତ ବସ୍ରେ ଥିବା ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ଏହା ସହିତ ରାସ୍ତାରେ ଆସୁଥିବା ଗୋଟିଏ ପରେ ଗୋଟିଏ ଗାଡ଼ି ପଛକୁ ପଛ ଧକ୍କା ହୋଇଥିଲା। ପାଖାପାଖି 40ଟି ଗାଡ଼ି ଜଳିଯାଇଥିବା ଜଣାପଡ଼ିଛି। 200ରୁ 300 ମିଟର ଦୂର ପର୍ଯ୍ୟନ୍ତ ନିଆଁ ବ୍ୟାପିଥିଲା। ଘଟଣାସ୍ଥଳରେ ଏକାଧିକ ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ ମଧ୍ୟ କରିଥିଲେ। ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି।
सर, ये गाड़ी अपनी ओवरटेक के कारण यू टर्न ले रही थी। यू टर्न लेने के कारण ये पीछे से टकराव हुआ, गैस का रिसाव होने के कारण ये गाड़ी आग पकड़ गई। आग की चिंगारी अपने पास में पाइप गोदाम थी, उसमें आग लग गई।
नहीं, पाइप में लगी है, जैसे डीपीएस
डीपीएस में सब में आग लग गई।
हमारा जो बर्न्स वाला, जो ये क्रिटिकल बर्न्स वाला जो हमारा वार्ड है, ये करीबन इसमें अभी 5 बेड्स बचे हुए हैं। इसके अतिरिक्त हमने 40 बेड का एक और हमने कमरा रेडी कर लिया है। अनुमान ये है कि अधिकांश लोग जिनका ये हादसा में जो ज़्यादा गंभीर थे, छोटे मोटे बर्न्स वाले तो वो आसपास उन्होंने उपचार करा लिया है। अब संख्या कम आने के हमें इसकी आशंका है।
प्रशासन की टीम भी लगाई है, एडीएम साहब यहाँ पे मौके पे मौजूद हैं और जो जो यहाँ पे लोग हैं उनके परिजनों का पता करके उन्हें भी बुलाया जा रहा है। और मैं कहूँगा कि जिसकी जानकारी में है, यदि कोई परिजन जानता है कि ये जो बस जो है राजसमंद से जयपुर आ रही थी, इस बस में उनका कोई परिजन सवारी कर रहा हो तो वो भी यहाँ पे संपर्क करे।
सरकार पूरी तरह से घटना के लिए जो भी होगा हम जांच भी करेंगे, उनके इलाज भी करेंगे, जो उचित उनको सहयोग करना है वो भी करेंगे। लेकिन ये हादसे जिस तरह से होते हैं उनको भी किस तरह से रोका जाए उस पर भी सरकार निश्चित रूप से विचार करेगी। मैं उन सभी को जो इस घटना में हताहत हुए हैं उन सभी के परिवारजनों को ईश्वर शक्ति दे उनको।
ଏବେ ବି ସେଠି ଚାଲିଛି, ଯେଉଁ ଗାଡ଼ି ଗୁଡ଼ିକ ଜଳି ଯାଇଥିଲା ତାକୁ ମଧ୍ୟ ସେଠୁ କଢ଼ାଯାଉଛି। କିନ୍ତୁ ସବୁଠୁ ଦୁଃଖଦ ଖବର ଯେ ମୃତ୍ୟୁ ସଂଖ୍ୟା ପାଖାପାଖି 9ରେ ପହଞ୍ଚିଲାଣି। ଯେଉଁ ଭୟଙ୍କର ବିସ୍ଫୋରଣ ଘଟିଥିଲା, ତିନିଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଭୟଙ୍କର ବିସ୍ଫୋରଣ ପରେ କେମିତି ଘଟିଥିଲା, ଏକାଧିକ ଗାଡ଼ି ଜଳିଯାଇଛି। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସକାଳୁ ସକାଳୁ ଅର୍ଥାତ୍ ଆଜି ଭୋର ଭୋର 5ଟା 45 ମିନିଟ୍ ସମୟରେ ହିଁ ଏ ଦୁର୍ଘଟଣା ଘଟିଥିଲା, ଯେତେବେଳେ ଗୋଟେ ଏଲପିଜି ସିଏନଜି ଟ୍ୟାଙ୍କରଟିଏ ୟୁଟର୍ନ ନେଉଛି, ସେହି ସମୟରେ ହିଁ ପଛପଟୁ ଆସି ଆଉ ଗୋଟେ ଟ୍ରକ୍ଟି ସେଠି ଧକ୍କା ଦେଇଥିଲା। ଫଳରେ ଏ ଭୟଙ୍କର ବିସ୍ଫୋରଣ ଘଟିଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଗୋଟିଏ ପରେ ଗୋଟିଏ ଗାଡ଼ି ପଛକୁ ପଛ ପାଖାପାଖି 40ଟି ଗାଡ଼ି ପୁରା ସେଠି ଜଳିଯାଇଛି ଏବଂ ଗୋଟିଏ ବସ୍, ଯାତ୍ରୀବାହୀ ବସ୍ ମଧ୍ୟ ରହିଥିଲା। ସୌଭାଗ୍ୟବଶତଃ ଯେତେବେଳେ ନିଆଁ ଲାଗିଲା ତୁରନ୍ତ ସେଠୁ ଯେଉଁ ଯାତ୍ରୀମାନେ ରହିଥିଲେ ସେମାନଙ୍କୁ ମଧ୍ୟ ବାହାରକୁ ବାହାର କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି ଏବଂ 40ରୁ ଅଧିକ ଲୋକ ଏବେ ବି ଗୁରୁତର ଆହତ ହୋଇଛନ୍ତି। ହସ୍ପିଟାଲରେ ସେମାନଙ୍କର ଚିକିତ୍ସା କରାଯାଉଛି। ଅତ୍ୟନ୍ତ ହୃଦୟ ବିଦାରକ ଏବଂ ମର୍ମସ୍ପର୍ଶୀ ଦୁର୍ଘଟଣା। ପାଖାପାଖି 9 ଜଣଙ୍କର ମୃତ୍ୟୁ ଘଟିଥିବା ଯାହା ସୂଚନା ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ସ୍ଥିତି ମଧ୍ୟ ନିଜେ ଦେଖିଛନ୍ତି।